ଅନେକ ରୋଗକୁ ଠିକ୍ କରିବା ପାଇଁ ନିଦ ନିହାତି ଆବଶ୍ୟକ। କମ୍ ଶୋଇଲେ ଆଖି ତଳ ଖାଲି କଳା ପଡ଼େନି, ବରଂ ମସ୍ତିଷ୍କ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼େ। ଏଥିସହିତ ଓଜନ ମଧ୍ୟ ବଢ଼େ। ରାତିରେ ନିଦ ନ ହେବା ଏବେ ସାଧାରଣ ସମସ୍ୟା ପାଲଟି ଗଲାଣି। ଅନେକ ଲୋକେ ଅଛନ୍ତି ଯେଉଁମାନେ ନିଦ ଆସିବା ପାଇଁ ଟ୍ୟାବଲେଟ୍ ଖାଆନ୍ତି, ହେଲେ ଏହାର କୌଣସି ସ୍ଥାୟୀ ସମାଧାନ ନାହିଁ। ଏହି ପରିପ୍ରେକ୍ଷୀରେ ପ୍ରଥମେ ବୁଝିବାକୁ ପଡ଼ିବ ଯେ ନିଦ କାହିଁକି ହୁଏନି ଏବଂ କ'ଣ ରହିଛି ଏହାର ସମାଧାନ। ତାହେଲେ ଆସନ୍ତୁ ଜାଣିବା ଏ ସମ୍ପର୍କରେ। ଚିନ୍ତା କରିବା ବା ଚିନ୍ତାରେ ରହିବା ସମସ୍ତଙ୍କ ପାଖରେ ଥାଏ। ହେଲେ କିଛି ଏମିତି ଲୋକ ଅଛନ୍ତି ଯେଉଁମାନେ ଆବଶ୍ୟକତା ଠାରୁ ଟିକିଏ ବେଶୀ ଚାପରେ ରୁହନ୍ତି ଆଉ ଭାବନ୍ତି, ଯେଉଁଥିପାଇଁ ସେମାନଙ୍କୁ ନିଦ ଆସେନି। ସେଥିପାଇଁ ଯଥାସମ୍ଭବ ଚାପରୁ ଦୂରେଇ ରହିବା ଆବଶ୍ୟକ। ଆଉ କିଛି ଲୋକଙ୍କୁ ଅଧିକ ଗପିବାର ସଉକ ମଧ୍ୟ ଥାଏ। ବିନା କାରଣରେ ସେମାନେ ଗପିବାକୁ ଲାଗନ୍ତି। ପ୍ରାୟ ଅନେକ ସମୟରେ ସେମାନେ ମନ ଭିତରେ ଲଗାତାର ଭାବରେ କିଛି ଭାବି ଚାଲନ୍ତି। ଏମିତିକି ରାତିରେ ନ ଶୋଇ ସେମାନେ କେବଳ ଭାବୁଥାନ୍ତି, ଯେଉଁଥିପାଇଁ ନିଦ ହୁଏନି। ଯଦି ଜଣେ ଶ୍ରମିକ କଥା ଆମେ ଏଠି କହିବା, ଦିନଯାକ ସେମାନେ କଠିନ ପରିଶ୍ରମ କରନ୍ତି। ରାତିରେ ଘରକୁ ଫେରିବା ପରେ ଶରୀର ଥକିଯାଏ ଆଉ ସେମାନଙ୍କୁ ଆରାମରେ ନିଦ ଆସିଯାଏ। ମାତ୍ର ଆଉ କିଛି ଲୋକ ଆରାମଦାୟକ ଜୀବନଯାପନ କରନ୍ତି। ଦେହକୁ ଟିକିଏ ହେଲେ ବି ସେମାନେ କଷ୍ଟ ଦିଅନ୍ତିନି। କେବେ ବି ସେମାନଙ୍କର ଶରୀର ଥକି ପଡ଼େନି, ଯାହା ପାଇଁ ସେମାନଙ୍କୁ ନିଦ ଆସିନଥାଏ। ଏସବୁ ବ୍ୟତୀତ ଆଜିକାଲିର ଯୁବପିଢ଼ିଙ୍କର ଖାଦ୍ୟପେୟ ଶୈଳୀ ପୂରାପୂରି ବଦଳିଗଲାଣି। ଖରାପ ଜୀବନଶୈଳୀ ପାଇଁ ବିଭିନ୍ନ ପ୍ରକାରର ରୋଗ ଦେଖାଦେଉଛି। ସେମାନେ କେତେବେଳେ ଖାଉଛନ୍ତି, କେତେବେଳେ ଶୋଉଛନ୍ତି, ତାର କିଛି ଠିକ୍ ଠିକଣା ରହୁନି। ଜଣେ ବ୍ୟକ୍ତିର ପ୍ରାକୃତିକ ନିଦ ଯେମିତି ଏବେ ଆଉ କାହା ପାଖରେ ନାହିଁ। ଏସବୁ ବାଦ ଆଉ କିଛି ଲୋକଙ୍କୁ ଦିନ ସମୟରେ 3ରୁ 4 ଘଣ୍ଟା ଶୋଇବାର ଅଭ୍ୟାସ ଥାଏ, ଯେଉଁଥିପାଇଁ ରାତି ପାଇଁ ନିଦ ସମ୍ପୂର୍ଣ୍ଣ ହୋଇଯାଏ। ପରିଣାମ ସ୍ୱରୂପ ନିଦରେ ଫରକ ଆସେ। ଅନେକ ଲୋକଙ୍କ ଶରୀରରେ ଯନ୍ତ୍ରଣା କାରଣରୁ ରାତିରେ ନିଦ ହୁଏନି କିମ୍ବା କୌଣସି ରୋଗ ପାଇଁ ସେମାନେ ରାତିରେ ସୁଖ ନିଦ୍ରାରେ ଶୋଇପାରନ୍ତିନି। ତେବେ ଏସବୁର ଉପାୟ ସ୍ୱରୂପ ଆପଣ କ'ଣ କରିବା ଉଚିତ? ଠିକ୍ ସମୟରେ ଖାଇବା ଏବଂ ଉତ୍ତମ ଖାଦ୍ୟ ଖାଇବା ଆପଣେଇବା ଦରକାର। କୁହାଯାଏ, ଦିନରେ ଖାଇବା ପରେ କିଛି ସମୟ ବିଶ୍ରାମ କରିବା ଦରକାର। ଠିକ୍ ସେମିତି ରାତିରେ ମଧ୍ୟ ଖାଇସାରିବା ପରେ କିଛି ସମୟ ଚାଲିବା ଉଚିତ। ଶରୀରକୁ ଥକାଇବା ପାଇଁ ଶୋଇବାର 1 ଘଣ୍ଟା ପୂର୍ବରୁ କସରତ କରିବା ଦରକାର। ଏଥିପାଇଁ ପାଦରେ ଚାଲନ୍ତୁ ଏବଂ ପରେ 15 ମିନିଟ୍ ପର୍ଯ୍ୟନ୍ତ ସୂର୍ଯ୍ୟ ନମସ୍କାର କରନ୍ତୁ। ସୂର୍ଯ୍ୟ ନମସ୍କାରର 12ଟି ଷ୍ଟେପ୍ ରହିଛି ଆଉ ଏ ଷ୍ଟେପ୍ ଗୁଡ଼ିକୁ ଆପଣ 12 ଥର ଦୋହରାଇବା ଦରକାର। ଏହା ବାଦ ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ 5ରୁ 10 ମିନିଟ୍ ପ୍ରାଣାୟାମ କରନ୍ତୁ। ଆଉ ଏସବୁ ଉପାୟ ଆପଣାଇବା ଦ୍ୱାରା ରାତିରେ ଆପଣଙ୍କୁ ସୁଖ ନିଦ୍ରା ଆସିଥାଏ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।